ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ନା ଭୟର ରାଜୁଛି ନା ଆଉ କିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଏବଂ ଭଦ୍ରକର ଦୁଇଟି ଘଟଣାରୁ ପୁଣି ଏଭଳି କିଛି ପ୍ରଶ୍ନ ଉଠିଛି। ଶୂନ୍ୟରୁ ଧମକ ମିଳୁଛି, ଏଥିପାଇଁ ଗୁଣୁପୁରରେ ଗୋଟିଏ ପରିବାର ଭୟଭୀତ ହୋଇପଡ଼ିଥିବା କହିଛନ୍ତି। ଭଦ୍ରକରେ ମଧ୍ୟ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି।
ଭୟରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁରରେ ରହୁଥିବା ଓକିଲ ପ୍ରମୋଦ ସାହୁଙ୍କ ପରିବାର। ସେମାନଙ୍କ କହିବା କଥା, ଗତ ସପ୍ତାହେ ହେଲା ସେମାନଙ୍କୁ ହତ୍ୟା କରିବା ପାଇଁ ଶୂନ୍ୟରୁ ଧମକ ମିଳୁଛି। ଘରେ ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ହାତଲେଖା ଚିଠି ପଡ଼ିଥିବା ଦେଖିବାକୁ ମିଳୁଛି। ପାଖ ଘରେ ରହୁଥିବା ପ୍ରମୋଦଙ୍କ ଭାଇ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ପୋଲିସକୁ ଖବର ଦେଲେ କି କୌଣସି ତାନ୍ତ୍ରିକଙ୍କ ପରାମର୍ଶ ନେଲେ ଘରୁ ପୁଣି ଧମକପୂର୍ଣ୍ଣ ଚିଠି ମିଳୁଛି।
ଯେଉଁ ଚିଠିଟା ଆସୁଛି ପୁରା ଶୂନ୍ୟରୁ ଆସୁଛି, ଏଇଟା ମଧ୍ୟ ଶୂନ୍ୟରୁ ପଡ଼ୁଛି। ଏ ବିଷୟରେ ଆମକୁ ସେମାନେ ଆମର ଏଣ୍ଟାୟାର ଫ୍ୟାମିଲିକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ସେ ଚିଠିରେ ଦର୍ଶାଉଛି। କିନ୍ତୁ ବର୍ତ୍ତମାନ ଆମେ ଜାଣୁଛୁ ଏଇଟା ଅନ୍ଧବିଶ୍ୱାସ, କିନ୍ତୁ ଶିକ୍ଷିତ ହେଇକି ଆମେ ଯେତେବେଳେ ଏଇଟା ପଢ଼ୁଛି, ଆମେ ମଧ୍ୟ ଯେହେତୁ ଅଙ୍ଗାଙ୍ଗୀ ଭାବେ ଏଇଟା ଭୁକ୍ତଭୋଗୀ ହେଇକି ରହୁଛୁ, ଆମେ ଭାବୁଛୁ ଏଟାରେ ଆମ କୌଣସି ପୋଲିସ ପ୍ରଶାସନ ବର୍ତ୍ତମାନ ଯାଏଁ ମଧ୍ୟ କିଛି ସୁରକ୍ଷା ଦେଇପାରୁନାହାନ୍ତି।
ମୋ ନିଜେ ଆଖିରେ ମୁଁ ଦେଖିଛି ଗୋଟେ ଇଟା ପଡ଼ିଛି ଶୂନ୍ୟରେ ଆସିକି, ମାନେ ଆମେ ଯାହା ସାଙ୍ଗେ କଥା ହେଉଛୁ ସେ କେମିତି ମାନେ ଜାଣିଲା ସେ ଲୋକ। ଲେଟର ମଧ୍ୟ ଗୋଟେ ପଡ଼ିଛି, ମୋ ନିଜେ ଆଖିରେ ମୁଁ ଦେଖିଛି। ମୁଁ ଏଇଟା ମାନେ ବିଶ୍ୱାସ କରୁନଥିଲି ଗୋଟେ ଗୁଣିଗାରେଡ଼ି କ'ଣ, କିନ୍ତୁ ଗୁଣିଗାରେଡ଼ି ଗୋଟେ ଜିନିଷ ଅଛି ଯାହାକି ସେଥିରେ ଲେଖା ହେଇଛି ଜୀବନରେ ଆଜି ସମସ୍ତଙ୍କୁ ମାରିବି ବୋଲି ସେ ଲେଖିଛି ସେ ଚିଠିରେ।
ସେପଟେ ଭଦ୍ରକ ଜିଲ୍ଲା ଅସୁରା ଗାଁରେ ଚୋର ଧରିବାକୁ ବୁଲାଯାଉଛି ଖଟ। ଗତ ଜାନୁଆରୀ 16 ତାରିଖରେ ଗଙ୍ଗାଧର ବେହେରାଙ୍କ ଘରୁ ପ୍ରାୟ 4 ଲକ୍ଷ ଟଙ୍କାର ଚୋରି ହୋଇଥିଲା। ଚୋର ଧରିବାରେ ପୋଲିସ ବିଫଳ ହେବା ପରେ ଏବେ ଖଟିଆ ବୁଲାର ସାହାଯ୍ୟ ନିଆଯାଇଛି। ପୂଜାବିଧି ଶେଷ ହେବା ପରେ 4 ଘଣ୍ଟା ପର୍ଯ୍ୟନ୍ତ ଖଟ ବୁଲାଯାଇଥିଲା। ସେପଟେ ଗୁଣପୁରରୁ ଶୂନ୍ୟରୁ ଧମକ ଓ ଭଦ୍ରକ ଅସୁରା ଗାଁରେ ଖଟ ବୁଲାକୁ ଅନ୍ଧବିଶ୍ୱାସ ବୋଲି ହେତୁବାଦୀ କହିଛନ୍ତି।
ନୀତି ନିୟମ ଖଟିଆ ଗୋଟେ ଲଙ୍ଗ ବେଞ୍ଚ ଆଣିକି ଧୋଇକି ରଖିବୁ। ତାପରେ କ୍ଷୀର ପକା ହୁଏ, ଫୁଲ 5ଟା ଦେଇକି ଧୂପ ଦେଇକି ଦେଇସାରିଲା ପରେ ସେଠୁ ଉଠିବ ଖଟିଆ, 4 ଜଣ ଉଠେଇବେ। ଆଉ ମୁଁ ଭାବୁଛି ଏଥିରେ ଧରା ପଡ଼ିବ ବୋଲି।
ଏଭଳି କୌଣସି ଜିନିଷ ନାହିଁ କି ଶୂନ୍ୟରୁ କିଛି ସୃଷ୍ଟି ହେଇପାରିବ। ବିଜ୍ଞାନ କହୁଛି ଶୂନ୍ୟରୁ କିଛି ସୃଷ୍ଟି ହେଇପାରିବ ନାହିଁ। ଯଦି ବି କିଛି ଚିଠି ପଡ଼ୁଛି ବା ଇଟା ପଡ଼ୁଛି, କେହି ନିର୍ଦ୍ଦିଷ୍ଟ ଭାବରେ ତାର କୌଣସି ଲକ୍ଷ୍ୟ ପାଇଁ ସେ ସେଇଟାକୁ ପକାଉଛି। ଖଟ ବୁଲିକି କୌଣସି ଘଟଣାକୁ ଧରାଯାଇ ପାରିବ ନାହିଁ। ଖଟ ଗୋଟେ ବିଭ୍ରାନ୍ତିକର ପଦ୍ଧତି। ଏଇଟା ନିଶ୍ଚିତ ଭାବରେ ଯେଉଁମାନେ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଜଣକୁ ଚୋର କରିବା ପାଇଁ ଏସବୁ କଥା କରୁଛନ୍ତି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ବିଶ୍ୱାସ ଅନ୍ଧବିଶ୍ୱାସର କଥା ସତ କ'ଣ ଏଯାଏଁ ଅସ୍ପଷ୍ଟ। ତେବେ ଲୋକ ସଚେତନ ଓ ବାସ୍ତବବାଦୀ ହେବା ଉଚିତ ବୋଲି ହେତୁବାଦୀ ପରାମର୍ଶ ଦେଇଛନ୍ତି। ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ସହ ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।